ଟାଟା ଷ୍ଟିଲ୍ କମ୍ପାନୀର ୪କାନ୍ଥ ଆବଦ୍ଧ ଓ ପୋଲିସ ବଳୟ ମଧ୍ୟରେ ଜନଶୁଣାଣି ଧର୍ମକୁ ଆଖିଠାର ସଦୃଶ। କେନ୍ଦୁଝର ଜିଲ୍ଲାର ଯୋଡ଼ା ପୌରାଞ୍ଚଳସ୍ଥିତ ସେଣ୍ଟ୍ରାଲ ପ୍ଲେ ଗ୍ରାଉଣ୍ଡଠାରେ ଟାଟା ଷ୍ଟିଲ୍ କମ୍ପାନୀର ଯୋଡ଼ା ଇଷ୍ଟ ଲୌହ ଖଣି ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣି କେନ୍ଦୁଝର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଓ ପରିବେଶ ମନ୍ତ୍ରଣାଳୟ ଜିଲ୍ଲା ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରାଙ୍କ ବିଶେଷ ତତ୍ତ୍ୱାବଧାନରେ କରାଯାଇଥିଲା। ଯାହା ଦେଖିବାକୁ ମିଳିଥିଲା, ଉକ୍ତ ଜନଶୁଣାଣି ଧର୍ମକୁ ଆଖିଠାର ସଦୃଶ ପରିଲକ୍ଷିତ ହୋଇଛି।
ଷ୍ଟିଲ୍ ଲିମିଟେଡ୍ ତାଙ୍କର ଯେଉଁ 671.093 ହେକ୍ଟର ପରିମିତ ଅଞ୍ଚଳରେ ଯୋଡ଼ାଠାରେ ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ସ।
ସର୍ବସାଧାରଣ ଜନଶୁଣାଣି ସର୍ବସାଧାରଣରେ କରାଯିବା ପରିବର୍ତ୍ତେ ୪କାନ୍ଥ ଆବଦ୍ଧରେ ଓ ବିପୁଳ ପରିମାଣରେ ପୋଲିସ ବଳୟ ମଧ୍ୟରେ ଜନଶୁଣାଣି ଚାଲିଥିବା ବେଳେ ତାହା ସବୁ ଜାଣିଶୁଣି ପରିବେଶ ମନ୍ତ୍ରଣାଳୟ ଜିଲ୍ଲା ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଥିଲା।
ମୁଁ ରଞ୍ଜିତ କୁମାର ଭଞ୍ଜଦେବ, 12 ନମ୍ବର ୱାର୍ଡ଼ କାଉନସିଲର।
ତ ଆପଣମାନେ ଯୋଉ ଟାଟା ଷ୍ଟିଲର ଆଜି ଯୋଉ ଜନଶୁଣାଣି ଅଛି, ତାହାକୁ ଆପଣମାନେ ସମର୍ଥନ ଦଉଛନ୍ତି ନା ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ ଆଜ୍ଞା।
କଣ ପାଇଁ?
କାରଣ 2007ରେ ଗୋଟେ ହେରିଂ ହେଇଥିଲା, 2014ରେ ଗୋଟେ ହେଇଥିଲା। ଟାଟା ଷ୍ଟିଲ୍ ଆମକୁ କହିଥିଲା ସବୁ କିଛି ଆମେ କରିଦେମୁ, ପିଲାକୁ ନିଯୁକ୍ତି ଦେମୁ, ଚାକିରି ଦେମୁ ଟିସ୍କୋ ଆଡ଼ୁ, ପ୍ରତ୍ୟେକ ମ୍ୟୁନିସିପାଲିଟି ପଞ୍ଚାୟତ ଭିତରେ ସେମାନେ ଦେବା ପାଇଁ କହିଥିଲେ। କିନ୍ତୁ ସେଗାରେ ସକ୍ଷମ ହେଲେନି, କଲେନି। ତାଙ୍କର ଖାଲି ଦରକାର ହେରିଂ। ଆଉ ଆମ୍ ଆଦମୀ ଏଠି ପବ୍ଲିକ୍ ଯେଉଁ ଆମର ଯେଉଁ କଞ୍ଚା ମାଟି ଅଛି, ଆମର ଭିଟା ମାଟି ଅଛି, ସେଠି ଲୋକମାନେ କିଛି ଉକ୍ତ ନାହିଁ। ମାନେ
କିଛି ଲୋକମାନଙ୍କଠୁ ଶୁଣିବାକୁ ମିଳିଥିଲା କି ତାଙ୍କୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ।
ପ୍ରବେଶ କରତେ ଦିଆଯାଇଥାନ୍ତା, ସେମାନେ ବାହାରୁ ଲୋକ ଆଣିକି ରଖିଛନ୍ତି ରାତି 2ଟା ବେଳୁ।
ତ ଏଠିକା ଲୋକଙ୍କୁ ପ୍ରବେଶ
ଏଠି ଲୋକ ଦେଇଥାନ୍ତେ, ସବୁ ପଳେଇଲେ। କ'ଣ କରିବେ? ହାରାସମେଣ୍ଟ ହେଇକି ପଳେଇଲେ। ଆମର ଏକ୍ସ ଚେୟାରମ୍ୟାନ୍ ଥିଲେ, ଏକ୍ସ କାଉନସିଲର ଆମେ ଅଛୁ, ମୁଁ ବି ଅଛି, ମୋତେ ବି ପଶିବା ପାଇଁ ଦେଲେନି।
କେତେଟା ବେଳୁ ଅପେକ୍ଷା କରିଛନ୍ତି?
ମୁଁ ସକାଳ 9ଟା ବେଳୁ ଅପେକ୍ଷା କରୁଛି।
ମୋ ନାଁ ହେଉଛି ଭୀମ ପାତ୍ର। ମୁଁ ଯୋଡ଼ାର ବାସିନ୍ଦା, ୱାର୍ଡ଼ ନମ୍ବର 6ରେ ରହୁଛି।
ଆଜି ଯୋଉ ଟାଟା ଷ୍ଟିଲ୍ ଜନଶୁଣାଣି ରଖିଛି, ତ ସେ ବିଷୟରେ ଆପଣ କଣ କହିବେ?
ସେ ବିଷୟରେ ଆଜ୍ଞା ଦେଖ, କହିବୁ କ'ଣ? ଏଠି ଯେଉଁ ଆପଣ ବ୍ୟାନର ଦେଖୁଛନ୍ତି, ସର୍ବସାଧାରଣ ଶୁଣାଣି, ସର୍ବସାଧାରଣଙ୍କୁ ତ ଏଠି ଭିତରକୁ ଛଡ଼ା ହେଉନାହିଁ, ତାହେଲେ ସର୍ବସାଧାରଣର ଅର୍ଥ ଏଠି କେଉଁ ରହିଲା? ଆମେ ଭିତରେ ଗଲେ ଆମର ଯାହା ପ୍ରୋବ୍ଲେମ୍ ଆମେ କହିଥାନ୍ତୁ ନା, ଏଠି ଆମେ କ'ଣ କହିବୁ? ଏଠି ସର୍ବସାଧାରଣ ଶୁଣାଣିର କୌଣସି ଅର୍ଥ ନାହିଁ। ମୁଁ ଏତିକି କହିବା ପାଇଁ ଚାହୁଁଛି।
ଉକ୍ତ ଜନଶୁଣାଣିରେ ସର୍ବସାଧାରଣ ଲୋକ କ'ଣ ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ଜନଶୁଣାଣି ଶିବିରରେ ପ୍ରବେଶ ଅନୁମତି ନଥିଲା? ସ୍ଥାନୀୟ ବାସିନ୍ଦାକୁ ସମ୍ପୂର୍ଣ୍ଣ ଅଣଦେଖା କରିବାର ଉଦ୍ଦେଶ୍ୟ ନଜରକୁ ଆସିଥିଲା। ଏପରିକି ଜନଶୁଣାଣି ସମୟ ଦିବା 11 ଘଣ୍ଟିକା ସମୟରେ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ସ୍ଥାନୀୟ ବାସିନ୍ଦା ସକାଳ 6 ଘଣ୍ଟିକା ସମୟରେ ପ୍ରବେଶ ପଥରେ ଅପେକ୍ଷା କରିଥିଲେ ମଧ୍ୟ କିଛି କମ୍ପାନୀ ସପକ୍ଷବାଦୀ ଓ କମ୍ପାନୀର କର୍ମଚାରୀମାନଙ୍କୁ କଡ଼ା ସୁରକ୍ଷା ବଳ ମଧ୍ୟରେ ପ୍ରବେଶ କରାଯାଇଥିଲା। ଅନ୍ୟପକ୍ଷରେ ସ୍ଥାନୀୟ ବାସିନ୍ଦା ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ସେମାନଙ୍କୁ ଭିତରକୁ ଛାଡ଼ି ଦିଆଯାଇନଥିବା, ଏପରିକି ସେମାନଙ୍କର କୌଣସି ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରାଯାଇନଥିଲା।
ସୋମନାଥ ବେହେରା, ମୁଁ ୱାର୍ଡ଼ ନମ୍ବର 1ର ବାସିନ୍ଦା।
ତ ଆଜି ଯୋଉ ଟାଟା ଷ୍ଟିଲ୍ ଜନଶୁଣାଣି କରୁଛି, ସେ ବିଷୟରେ ଆପଣମାନଙ୍କର କଣ ରାୟ ଅଛି?
ଆପଣଙ୍କୁ ଲାଗୁଛି କି ଏଇଟା ଜନଶୁଣାଣି ହେଉଛି ବୋଲି?
ନା, ଏମିତି ତ କଦାପି ଲାଗୁନି।
କାହିଁକି ଲାଗୁନାହିଁ? କାରଣ ଆପଣ ଏଠି ଦେଖିପାରୁଥିବେ, ଆହୁରି ଲୋକ ଅଧା ପ୍ରାୟ ପଳେଇଲେଣି। ସକାଳ 6ଟା 7ଟାରୁ ଲୋକ ଆସିକି ଏଠି ଆଭେଲେବୁଲ୍ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କୁ ଏଣ୍ଟ୍ରି ମିଳିନାହିଁ ଭିତରକୁ ଯିବା ପାଇଁ। ତ ଏ କି ପ୍ରକାର ଜନଶୁଣାଣି ଚାଲିଛି, ଏଇଟା ଆମେ ବି ଜାଣିନୁ। ତାପରେ ଟାଟା ଷ୍ଟିଲ୍ର ଯେଉଁ ଆପଣ କହୁଛନ୍ତି, ଯେଉଁ ଏବେ ସିଏ ଯାହାର ଯେଉଁ ପ୍ରୋଜେକ୍ଟ ବଢ଼େଇବା କଥା କହୁଛି, ଏଠି ତ ଲୋକାଲରେ କୌଣସି ପ୍ରକାର ଡେଭଲପମେଣ୍ଟ ଆମେ ଦେଖିପାରୁନାହୁଁ। ନା ଏମ୍ପ୍ଲୟମେଣ୍ଟ ଅଛି, ନା ଲୋକମାନଙ୍କର ଏବେ ପାଣି ଅସୁବିଧା ଏପର୍ଯ୍ୟନ୍ତ ବି ଦୂର ହେଇନାହିଁ, ନା ଏଜୁକେସନ୍ ସିଷ୍ଟମ୍ ଏଠି କିଛି ଅଛି, ମେଡ଼ିକାଲ ଫ୍ୟାସିଲିଟି ବି ସେମିତି କିଛି ଭଲ ନାହିଁ। ଗୋଟେ ଏତେ ବଡ଼ କମ୍ପାନୀ ଥାଇକିରି ଏଠି ଯୋଡ଼ା ପରିକା ଏରିଆରେ ଆମର ଲୋକାଲ ଆପଣଙ୍କୁ କହିଲେ ଆପଣ ଆଉ ଗୋଟେ କଥା, ଟାଟା ଷ୍ଟିଲ୍ ଆମକୁ ସ୍ପନ୍ସରସିପ୍ରେ ପାଠ ପଢ଼େଇଛି 3 ବର୍ଷ, ଆମେ ଡିପ୍ଲୋମା କରିଛୁ ଟାଟା ଷ୍ଟିଲ୍ ଅଣ୍ଡରରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଟାଟା ଷ୍ଟିଲ୍ରେ କୌଣସି ପ୍ରକାର ଜବ୍ ପାଇନୁ। ଏ ବିଷୟରେ ଆମେ ଲେଖିକିରି ଟାଟା ଷ୍ଟିଲ୍କୁ ବହୁତ ବାର ବି ଜଣେଇଛୁ, କଲେକ୍ଟର ଅଫିସରେ ବି ଆମେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଅନଏମ୍ପ୍ଲୟମେଣ୍ଟ। ଟାଟା ଥ୍ରୋରେ ଆମେ ସ୍କଲାରସିପ୍ ପାଇକି ବି, ପାଠ ପଢ଼ିକି ବି ଆମେ ଅନଏମ୍ପ୍ଲୟମେଣ୍ଟ।
ତ ଆପଣମାନେ ଏଇ ଜନଶୁଣାଣିକୁ ସମର୍ଥନ ଦଉଛନ୍ତି ନା ବିରୋଧ କରୁଛନ୍ତି?
ଆମେ ଟୋଟାଲି ବିରୋଧ କରୁଛୁ, ଆମେ ସମର୍ଥନ ଜଣାଉନାହିଁ ଜନଶୁଣାଣିକୁ।
କମାରଯୋଡ଼ା ମୋର ବସ୍ତି ବାସିନ୍ଦା ମୁଁ ଲୋକ। ମୁଁ କମାରଯୋଡ଼ା 11 ନମ୍ବର ୱାର୍ଡ଼ର ଗୁରୁଦେବ ବାପଟ। ଆଉ ମୁଁ ଆଜି ଏଇ ଯେଉଁ ଟାଟା କମ୍ପାନୀ ଯେଉଁ କରୁଛି, ଶୁଣାଣି ଯେଉଁ କରୁଛି, ତୁମର ଜନଶୁଣାଣି, ସେଥିରେ ପୁରା ବେଖାତର କରୁଛନ୍ତି। ଆମକୁ ଲୋକାଲିଟି ଲୋକକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ଆଉ ଆମେ ଯାହା ଅଭିଯୋଗ ଆମର ଦରକାର କହିବା ପାଇଁ, ସେଥିରେ ଆମକୁ କହିବା ପାଇଁ ଦେଉନାହାନ୍ତି। ପୋଲିସ ଚାରିପଟେ ଘେରାଉ କରି ରଖିଛନ୍ତି। ଆମେ ଢୁକିବୁ ବେଳକୁ ସେ ଢୁକିବା ପାଇଁ ବି ଦେଉନାହାନ୍ତି। ଆଉ ସେମାନେ ଆଜ୍ଞା, ଆମେ ତ ଏଠି ଲୋକ ଆଜ୍ଞା, ମୁଁ ଆସୁଛି 7ଟା 8ଟାରୁ ଆସିଛୁ ଆଜ୍ଞା। ନାଇଁ, ବ୍ୟାନରରେ କେତେ ଟାଇମ୍ ଲେଖା ହେଇଥିଲା ସେଟା ତ 11ଟା, ସେ 11ଟା ଲେଖା ହେଇଥିଲା।
ଆପଣମାନେ ଆସିଛନ୍ତି
7ଟା ନାଇଁ, ପଶିପାରିବୁ।
ତ କୋଉମାନଙ୍କୁ ଦିଆହେଇଛି ପ୍ରବେଶ, ଯୋଉମାନେ
ଯେଉଁଟା ତାଙ୍କ ନିଜ ଲୋକ ସମର୍ଥକ ଯେଉଁଗୁଡ଼ା, ହଁ, ତାଙ୍କର ଏମ୍ପ୍ଲୟି ଲୋକ। ଆଉ ଗୋଟେ କଥା, ଶୁଣାଣି ଯଦି କରିବ ଆମ ପବ୍ଲିକକୁ ନେଇକରି ତ ସମସ୍ତଙ୍କର ସହମତ ଦରକାର ଏଠି ନା, ତ ଖାଲି ପବ୍ଲିକକୁ।
ଆପଣମାନେ ଜନଶୁଣାଣିକୁ ସମର୍ଥନ କରୁଛନ୍ତି ନା?
ନାଇଁ, ଆମେ କରୁନାହିଁ ଆଜ୍ଞା। ଏଥିରେ କି ଆମେ ପଶିନେ, ଆମେ କିଛି ଜାଣିନୁ, କାନରେ କିଛି ଜାଣିନୁ କ'ଣ ପାଇଁ ହେଉଛି ଏଟା। ଯଦି ହେଉଛି ହେରିଂ, ଏଠିକାର ଲୋକ ସମସ୍ତଙ୍କ ସୁଖ ଶାନ୍ତି ପାଇଁ।
ଫଳରେ ବହୁ ମାତ୍ରାରେ ଜନସାଧାରଣ ଉକ୍ତ ଜନଶୁଣାଣିକୁ ବିରୋଧ କରିଥିଲେ। ସୂଚନା ଅନୁସାରେ ଟାଟା ଷ୍ଟିଲ୍ କମ୍ପାନୀ ତାର ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ପ୍ରସଙ୍ଗରେ ଉକ୍ତ ଜନଶୁଣାଣି ଶିବିର ଆୟୋଜନ କରିଥିଲେ। କିନ୍ତୁ ଉକ୍ତ ଜନଶୁଣାଣି କମ୍ପାନୀ ସପକ୍ଷବାଦୀ ଓ କର୍ମଚାରୀଙ୍କୁ ନେଇ କରାଯାଇଥିବା ଓ ସ୍ଥାନୀୟ ବାସିନ୍ଦାଙ୍କୁ ଜନଶୁଣାଣିରେ ଭାଗ ଦିଆଯାଇନଥିବା ଅଭିଯୋଗ ହୋଇଛି।
ମୁଁ ଈଶ୍ୱର ଚନ୍ଦ୍ର ଆପଟ, କମାରଯୋଡ଼ା, ମୋର ୱାର୍ଡ଼ ନମ୍ବର 11। ମୁଁ ଲୋକାଲ ଲୋକ, ସେଠିକାର ବସ୍ତିର ଲୋକ।
ଆଜି ଯୋଉ ଟାଟା ଷ୍ଟିଲ୍ ଆଜି ଜନଶୁଣାଣି ଯୋଉ କରୁଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ଟାଟା କମ୍ପାନୀକୁ ସମର୍ଥନ କରିବୁ, କିନ୍ତୁ ଆମର ଯେଉଁ ଧାର୍ଯ୍ୟ ଅଛି ସେଗୁଡ଼ାକୁ ସେ ଫୁଲଫିଲ୍ କରୁ ଦାବି ଯେଉଁଗୁଡ଼ା। ଆମର ଫାର୍ଷ୍ଟ ଥିଙ୍ଗ ହେଲା ପିଲାମାନେ ଯେଉଁ ଅଛନ୍ତି, ଯେଉଁ ଏଜୁକେସନ୍, ଯେଉଁ କ୍ୱାଲିଫିକେସନ୍ ଯେଉଁ ପିଲା, ସେମାନଙ୍କୁ ପ୍ରଥମ ନିଯୁକ୍ତି ଦେଉ। ଡିଏଭି ସ୍କୁଲର ଏଜୁକେସନ୍ ବିଷୟରେ ଫିସ୍ ଯେଉଁ ଡିଏଭି ସ୍କୁଲ ଆମର ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି, ତାକୁ ଫ୍ରି କରୁ। ଆଉ ମେଡ଼ିକାଲ ଫେସିଲିଟି କିଛି ଦେଉ। ଆମେ ଟିସ୍କୋ ହସ୍ପିଟାଲକୁ ଗଲା ମାତ୍ରେ ଆମକୁ କହୁଛନ୍ତି ପଇସା ଡିପୋଜିଟ୍ କର, ଇଏ କର, ଆମେ କେଉଁଠି ଆଣିବୁ, ଦେଇପାରିବୁ ନାହିଁ। ତାପରେ ବାସ୍, ଆଉ ହେଲ୍ଥର ଆମକୁ କିଛି କରୁ। ଆଉ ସେତିକି ଯଦି କମ୍ପାନୀ କରିବ ତାହେଲେ ରୋଡ଼ ରାସ୍ତା ବି ଟିକେ କରୁ, ରୋଡ଼ ରାସ୍ତା କରୁ, ତାହେଲେ ଆମେ ପୁରା ଫୁଲ ବି କାହିଁକି ଆମେ କରିବୁ ନାହିଁ?
ଏକଦମ ପୁରା ଫୁଲ ହବା କଥା।
ହେଇ ଆମର ଏ ଜାଗା ଜମି ଯୋଗୁଁ ଆମେ ହଜାର ଉପରେ ବସ୍ତି ବାଲା ଯୋଗୁଁ ହଜାର ହଜାର ଲୋକ ଆଜି ପେଟ ପୋଷଣ କରୁଛନ୍ତି। ତାହାରି ପାଇଁ ଆମେ କାହିଁ ଅଭିଯୋଗ କରିବୁ? ସେ କରୁ, ଆମେ ମନା କରୁନୁ ଆଜ୍ଞା, କିନ୍ତୁ ଆମକୁ ବାହାରିଆ ଲୋକ ଆଣିକରି ପିଲା ସବୁ ଆପଏଣ୍ଟମେଣ୍ଟ ଦଉଛି ଏଠି।
କରିବା କଥା ନା।
ଆମର ପିଲା, ଆମେ ଗରିବ ଲୋକ, ପାଠ ସାଠ ପଢ଼େଇ ଜମି ହରା ବିକିକରି ପଇସା ପାଠ ପଢ଼େଇଛୁ ସେମାନଙ୍କୁ। ସେମାନେ କାହିଁ ଯିବେ ଅନ୍ୟ ଜାଗାକୁ, କୋଉଠିକି ଯିବେ ପାଠ ଇଏ କରିବା ପାଇଁ?
ଫଳରେ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରି ତୀବ୍ର ବିରୋଧ କରିଥିଲେ। ତେବେ ଏହିଭଳି ଜନଶୁଣାଣି କରିବାରେ ସିଦ୍ଧହସ୍ତ ପରିବେଶ ମନ୍ତ୍ରାଳୟ ଜିଲ୍ଲା ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା କେତେଦୂର କମ୍ପାନୀ ସପକ୍ଷରେ ଉକ୍ତ ଜନଶୁଣାଣି କିପରି ଭାବରେ ସଫଳ କରାଯାଉଛି, ଆଗାମୀ ଦିନରେ ତାହା ଦେଖିବାକୁ ବାକି ରହିଲା।
ବିଜୟ ମହାକୁଡ଼।
କ'ଣ ହେଇଛି? ଆପଣ କାହିଁକି ଆଜି ଯେଉଁ ଜନଶୁଣାଣି ହେଉଛି ଟାଟା ଷ୍ଟିଲ୍, ତାକୁ ବିରୋଧ କଲେ ଆଉ ଗୋଟେ ଦାବି ପତ୍ର ଦେଲେ ପଲ୍ୟୁସନ୍ ବୋର୍ଡକୁ, କ'ଣ ପାଇଁ ଦେଲେ?
ଆଜ୍ଞା, ମୋ ନାଁ ହେଉଛି ବିଜୟ ମହାକୁଡ଼। 3 ନମ୍ବର ହେଉଛି ୱାର୍ଡ଼ ମୋ ଘର। ଦୀର୍ଘ ଏଠୁ 50 ବର୍ଷର ଆମ ଜାଗା ଜମିର ପଟ୍ଟା ଅଛି ଆମକୁ। ବାପାର ଏଜ୍ ହେଉଛି ଆସିକି ଆଜିକି 50 ଇୟର୍ ତାଙ୍କ ଏଜ୍ ହେଲାଣି। ଯେହେତୁ ମୁଁ ଯେତେବେଳେ ଆସିଲି ଏଠି ଦେଖିଲି ଆମ ଲୋକାଲ୍ ଲୋକ ଏଠି ନଥାଇକି ବାହାରିଆ ଲୋକ ସବୁ ଅଛନ୍ତି। ଟାଟା ଷ୍ଟିଲ୍ ରାତି 3ଟାରୁ ଲୋକ ଆଣିକି ୱାର୍ଡ଼ ବାଇ ୱାର୍ଡ଼ ଗାଡ଼ି ପଠେଇକି ରାତି 3ଟାରେ ଯେଉଁଗୁଡ଼ା ତା ସପୋର୍ଟରେ ଅଛନ୍ତି ସେଇ ଲୋକକୁ ଆଣିକି ଏଠି ପ୍ଲେସମେଣ୍ଟ ଆଗକୁ କରିଦେଇଛି, ଚେୟାର ଫିଲ୍ଅପ୍ କରିଦେଇଛି। ମୁଁ ସେଇ ଜିନିଷ ବାହାରୁ ଯେତେବେଳେ ବିରୋଧ କଲି, ମୋ ସହିତ ବିରୋଧୀ ଆମ ଥିଲେ କିଛି ପିଲା ଅଛନ୍ତି, ୟୁଥ୍ ପିଲା, ଯେଉଁଗୁଡ଼ା ମୋତେ ଫୁଲ୍ ସପୋର୍ଟ କଲେ। ଏଠି ଗେଟ୍ରେ ଆମକୁ ଛାଡ଼ୁନଥିଲେ ପ୍ରଶାସନ, ପୁରା ଫୁଲ୍ ପ୍ରଶାସନ ପୁରା ଆମ ଏଗନେଷ୍ଟରେ ଥିଲା, ଭିତରକୁ ଛାଡ଼ୁନଥିଲେ। ତାପରେ ଆମକୁ ବହୁତ ଫୋର୍ସଫୁଲି ଆମେ ଗେଟ୍କୁ ଧକ୍କା ମୁକ୍କା କରିକି ଆମେ ପଶିଲା ଭିତରୁ ଆମେ ଆସିକି ବିରୋଧ କଲୁ ଏଇଥିପାଇଁ କି ଏଠି କାଲିକା ଡେଟ୍ରେ ଯଦି ଏଠି 7.5 ମିଲିୟନ୍ ମେଟ୍ରିକ୍ ଟନ୍ ଯଦି ଏଠି ପ୍ରଡକ୍ସନ୍ ମାନେ ଇନକ୍ରିଜ୍ ହେଇକି ବାହାରକୁ ଯଦି ଏକ୍ସପୋର୍ଟ ହେଉଛି, ତାହେଲେ ଏଠି ଖଣିଟା କେତେ ଜଲ୍ଦି ସରିବ ଆପଣ ବି ଜାଣିପାରୁଥିବେ। ତାର ଅପକମିଂ ଫ୍ୟୁଚର୍ ତାର ବ୍ରାଇଟ୍ ଅଛି ନା ଡାର୍କ ଅଛି, ସେଟା ବି ଆପଣ ଜାଣିପାରୁଥିବେ। କାହିଁକି ଆମେ ଏଠି ଜାଣିଛୁ, ଆମ ପଢ଼ା ଲେଖା ଅଛି, ବାହାରୁ ଆମେ ଏଜୁକେଟେଡ଼ ପର୍ସନ୍ ଅଛୁ। ଏଇଠି ଯେଉଁ ଅଛନ୍ତି ଲୋକ କିଛିଟା ଜାଣିପାରୁନାହାନ୍ତି। ତ ମୁଁ ଚାହୁଁଛି ସେଇ ଲୋକ ଗୁଡ଼ା ସତର୍କ ହୁଅନ୍ତୁ। ଏଇ ଜିନିଷଟା କାଲିକି ଯାଇକି କ'ଣ ବିପଦ ହେବ ବୋଲି ସେ ଲୋକଟା ଏଇ ଜିନିଷ ପାଇଁ ମୁଁ ବିରୋଧ କରୁଛି। କାହିଁକି ଏଠି ଏୟାର ସାଉଣ୍ଡଲେସ୍ ବ୍ଲାଷ୍ଟିଂ ହେଉଛି, ଯେଉଁଟା ଭାଇବ୍ରେଟ୍ ୱେଭ୍ଟା ଆସୁଛି, ଘର ବ୍ଲାଷ୍ଟିଂ କ୍ରାକ୍ ହେଉଛି। ତାପରେ ରହିଲା ଆମ ଜୀବଜନ୍ତୁ ଯେଉଁ ଅଛନ୍ତି, ଚଢ଼େଇ ଯେଉଁ ବସୁଛନ୍ତି, ସେଇ ବ୍ଲାଷ୍ଟିଂ ଦ୍ୱାରା ବହୁତ ହେଉଛନ୍ତି, ଯେଉଁ ଗଛରେ ବସୁଛନ୍ତି, ସେ ସେତେବେଳେ ବ୍ଲାଷ୍ଟିଂ ଟାଇମ୍ରେ ଦେଖିବେ ଆପଣ, ସେ ପକ୍ଷୀ ବି ଦେଖିପାରିବେନି ଆପଣ। ଯେ ଆଗରୁ ମୁଁ ଛୋଟ ଥିଲି ଯେତେବେଳେ ବହୁତ କିଛି ବିଭିନ୍ନ ପ୍ରକାର ଚଢ଼େଇ ଦେଖିବାକୁ ମିଳୁଥିଲା, ଏବେ ସେଗୁଡ଼ା ଆଉ ଦେଖିବାକୁ ମିଳୁନି ଆମକୁ।
ତ ଆପଣ କହୁଛନ୍ତି କେବଳ ଟାଟା ତା କର୍ମଚାରୀଙ୍କୁ ନେଇକି ଜନଶୁଣାଣି କରୁଛି, ଯେଉଁମାନେ ପ୍ରଭାବିତ ସେମାନଙ୍କୁ ରଖାଯାଉନି?
ଏକ୍ଜାକ୍ଟଲି, ସେ ଟାଟା ଷ୍ଟିଲ୍ ତାର କଣ୍ଟ୍ରାକ୍ଟର ଯେଉଁ ଅଛନ୍ତି, କଣ୍ଟ୍ରାକ୍ଟର ଥ୍ରୁରୁ ଯେଉଁଗୁଡ଼ା କାମ କରୁଛନ୍ତି, ସେଇ ପବ୍ଲିକକୁ ଆଣିକି ବସା ହେଇଛି। ଯେଉଁଗୁଡ଼ା କି ଅଛନ୍ତି ଝାଡ଼ଖଣ୍ଡରେ ବି କିଛି ଅଛନ୍ତି, ଯେଉଁଗୁଡ଼ା କି ଆମ ଏବେ ଯେଉଁ ଟାଟା ଷ୍ଟିଲ୍ ଅଛି ସେଟା କ'ଣ କଳିଙ୍ଗନଗରରୁ କିଛି ଏମ୍ପ୍ଲୟିଜ୍ ଆଣିକି ସେଇ ଏମ୍ପ୍ଲୟିଜ୍ ଗୁଡ଼ାକ ବସୁଛନ୍ତି। ଏଠି ଲୋକାଲ୍ ଲୋକ କେହି ବି ଦେଖିବାକୁ ମିଳୁନି। ଯେତେ ବି ଆପଣ ଦେଖିବାକୁ ଚାହୁଁଛନ୍ତି, ବାହାରେ ଗେଟ୍ ବାହାରେ ଲୋକାଲ୍ ଲୋକ ଅଛନ୍ତି। ଯେହେତୁ ରାତି 3ଟା ବେଳୁ ଆସିକି ସେମାନଙ୍କୁ ପ୍ଲେସମେଣ୍ଟ କରିକି ଏଇଗୁଡ଼ା ହେରିଂ ନା ମିଟିଂ ଚାଲିଥିଲା, ମୁଁ କିଛି ଜାଣିପାରୁନି ଏଇ ଜିନିଷ। ସେଥିପାଇଁ ମୁଁ ଦାବିଦାର ଲେଖିକି ଦେଇଛି, କିଛି ବିରୋଧ ରଖିଛି, ସେଇ ବିରୋଧରୁ ମୁଁ ପଲ୍ୟୁସନ୍ ବୋର୍ଡ଼ରେ ବି ଦେଇଛି। ତାପରେ ଦେଖାଯାଉ କ'ଣ ନେସେସରି ଆକ୍ସନ୍।
ଆପଣ ଅଭିଯୋଗ ଗ୍ରହଣ କଲାବେଳେ କ'ଣ କହିଲେ?
ମୋର ଅବଜେକ୍ସନ୍ ଅଛି।
କହିଲେ ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ କି ନେସେସରି ଆକ୍ସନ୍ ସେମାନେ ଭେରିଫାଇ କଲା ପରେ ନେସେସରି ଆକ୍ସନ୍ ନେବେ। ସେଇଟା ଯେଉଁ ଯାଇକି ମୋତେ ଲାଗୁନି କି ନେସେସରି ଆକ୍ସନ୍ ନେଲା ଭଳିଆ, କାହିଁକି ଏଠି ପ୍ରଶାସନ ପୁରା ଫୁଲ୍ ସପୋର୍ଟରେ। ଏତିକି ଫେସ୍ରେ ମୁଁ କେଉଁଠି ବି ପୋଲିସ ହେରିଂରେ ମୁଁ ଦେଖିନଥିଲି ଏତିକି ମାତ୍ରାରେ ପୋଲିସ ଆସିବା। ଏଇ ହେରିଂରେ କାହିଁକି ହେଉଛି? ଯେତେବେଳେ ହେରିଂ ହେଉଛି, ଗେଟ୍ ବନ୍ଦ ରହିବା କଥା ନୁହେଁ। ପବ୍ଲିକ୍ ହେରିଂ ମିନ୍ସ ସବୁ ଜାଗାରୁ ଆସି ଲୋକ ଏଠି ଆସିବା ଦରକାର। କେଉଁ ବି ୱାର୍ଡ଼ରୁ, 14ଟା ୱାର୍ଡ଼ରୁ 30 ଜଣ ବି ଲୋକ ଆସିନଥିବେ। ତ ସେଥିପାଇଁ ମିଡ଼ିଆ ବାଲାକୁ ବି ନିବେଦନ କରୁଛି, ଏଇ ଜିନିଷକୁ ମୋ ଭଏସଟାକୁ ଉପର ଲେଭେଲ୍ ଯାଇ ଯେଉଁଠି ବି ପାରୁଛନ୍ତି ପହଞ୍ଚାନ୍ତୁ, ଏଇ ଜିନିଷକୁ ସପୋର୍ଟ କରନ୍ତୁ ଆପଣ। ଏବେ ସାହା ଭରସା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।